Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସର ପ୍ରିପାରେସନ୍ ନିମନ୍ତେ ଗଣିତ ବିଭାଗର ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଣନୀୟକ ଓ ଗୁଣିତକ, ଏଇ ଚାପ୍ଟରଟିକୁ କମ୍ପ୍ଲିଟ୍ ଡିସ୍କସ୍ କରିବା। ଏଇ ପାଠଟା ତୁମକୁ ନିହାତି ଜାଣିବା ଦରକାର ପିଲାମାନେ। ଯଦି ଗୁଣନୀୟକ ଗୁଣିତକ ଠିକ୍ରେ ଜାଣିପାରୁନ, ତାହେଲେ ଲସାଗୁ ଗସାଗୁ ମଧ୍ୟ ଠିକ୍ରେ ବୁଝିପାରିବନି। ଠିକ୍ ଅଛି, ତ ଆଜିର ଏଇ କ୍ଲାସ୍ରେ ଆମେ ଗୁଣନୀୟକ ଆଉ ଗୁଣିତକର ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଯାହା ବି କିଛି ତମର ଡାଉଟ୍ ଅଛି, ଆଜିର ଏଇ ଭିଡ଼ିଓରେ ତମର କ୍ଲିୟର ହେଇଯିବ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କର ଆଉ ଯେତେ ପାରିବ ଭିଡ଼ିଓକୁ ସେୟାର ମଧ୍ୟ କରିନିଅ। ଠିକ୍ ଅଛି, ତ ପ୍ରଥମେ ଆମେ ଜାଣିବା ଗୁଣିତକ ବିଷୟରେ। ଓକେ, ଗୁଣନୀୟକ ଗୁଣିତକ ଦୁଇଟା ଜିନିଷ। ତ ଗୁଣିତକ ଗୋଟେ ଛୋଟିଆ ଜିନିଷ। ଫାର୍ଷ୍ଟ ଆମେ ଗୁଣିତକଟାକୁ ସାରିଦେବା, ନେକ୍ସଟ ଗୁଣନୀୟକ ବିଷୟରେ ଆଲୋଚନା କରିବା। ଓକେ, ତ ପ୍ରଥମେ ଆମେ ଜାଣିବା ଗୁଣିତକ ବିଷୟରେ। ଓକେ, ବା ଯାହାକୁ ଇଂଲିଶରେ କୁହାଯାଉଛି ମଲ୍ଟିପଲ୍ସ। ଦେଖ ପିଲାମାନେ, ଗୁଣିତକ ବା ମଲ୍ଟିପଲ୍ସ। ଆଚ୍ଛା, ଗୁଣିତକ କାହାକୁ କୁହାଯାଏ? କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ସବୁ ଗୁଣଫଳ ମିଳେ, ସେଗୁଡ଼ିକୁ ସେଇ ସଂଖ୍ୟାର ଗୁଣିତକ ବୋଲି କୁହାଯାଏ। ବୁଝିଗଲ ପିଲାମାନେ? ଯାହା ବି କିଛି ସଂଖ୍ୟା ନେବା, ଧରି ନିଆଯାଉ ମୁଁ 5 ନେଲି, ତ 5ରେ ଆମେ କ'ଣ କରିବା? ଯଦି 1 ଗୁଣିବା ତ କେତେ ହେବ? 5 1 5। ଆଉ ଥରେ 2 ଗୁଣିଲେ 5 ଗୁଣେ 10, ଆଉ ଥରେ 3 ଗୁଣିବା 5 ତିରିକି 15, ଆଉ ଥରେ 4 ଗୁଣିବା 5କୁ 20, ଆଉ ଥରେ 5 ଗୁଣିବା 5 ପଞ୍ଚା 25। ତ ଇଏ ଚାଲିଲା, ଇଏ କଣ୍ଟିନ୍ୟୁ। ତ ଏଗୁଡ଼ାକୁ କ'ଣ କୁହାଯାଏ ନା ଏଗୁଡ଼ାକୁ କୁହାଯାଏ କାହାର ଗୁଣିତକ ନା 5ର ଗୁଣିତକ। ଯାହାଦ୍ୱାରା ଗୁଣନ କରାଗଲା ସିଏ ହେଲା କ'ଣ? ତାର ଗୁଣିତକ। ବୁଝିପାରିଲ? ତ ଏଗୁଡ଼ାକ ଯାହା ବି କିଛି ଆମର ଆସିଲା 5, 10, 15, 20, 25, ତ ଆକୁ କୁହାଯାଏ କ'ଣ ନା 5ର ଗୁଣିତକ, 5ର ଗୁଣିତକ ବୋଲି କୁହାଯାଏ। ଆଚ୍ଛା, ଆଉ ଗୋଟେ କଥା ମନେ ରଖ ପିଲାମାନେ, ଯଦି ଆମେ କୌଣସି ବି ଗୋଟେ ସଂଖ୍ୟା ନେବା ତ ତାର କେତେଟା ଗୁଣିତକ ହେଇପାରିବ? ତ ଦେଖ, କେତେଟା ଗୁଣିତକ ହେଇପାରିବ ଯଦି ଆମେ ବାହାର କରିବା ନା, ଇଏ ଡଟ ଡଟ ଲାଗିଲା ମାନେ ଅସୀମ ସଂଖ୍ୟକ ଗୁଣିତକ ବାହାରି ପାରିବ। ତେଣୁକରି ଆମେ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିବାନି ଯେ ଆର 2ଟା କି 5ଟା କି 7ଟା ଗୁଣିତକ ଅଛି ବୋଲି। ଗୁଣନୀୟକରେ ହେଇପାରିବ। ଗୁଣନୀୟକ ଯେଉଁଟାକି ଆମେ ପରେ ପଢ଼ିବା ଯେ କୌଣସି ବି ସଂଖ୍ୟାର 2ଟା ଗୁଣନୀୟକ ହେଇପାରିବ, 4ଟା ଗୁଣନୀୟକ ହେଇପାରିବ, 5ଟା ଗୁଣନୀୟକ ହେଇପାରିବ, 8ଟା ଗୁଣନୀୟକ ହେଇପାରିବ। କିନ୍ତୁ ଗୁଣିତକ କେସ୍ରେ କ'ଣ ହେଉଛି ନା ବହୁତ ଗୁଡ଼ିଏ ଗୁଣିତକ ରହିପାରିବ, ଅସଂଖ୍ୟ ଗୁଣିତକ ରହିପାରିବ। ଠିକ୍ ଅଛି, କିନ୍ତୁ ଏମିତି ଗୋଟେ ସଂଖ୍ୟା ଅଛି ଯାହାର କି ଗୋଟିଏ ହିଁ ଗୁଣିତକ ଅଛି। ଯେମିତି କାହାର ସେଟା ନା ଶୂନ। ଶୂନର କେତେଟା ଗୁଣିତକ ଅଛି ପିଲାମାନେ? ଦେଖ, ଶୂନରେ ଯଦି ଆମେ ଶୂନରେ 1 ଗୁଣିବା ଶୂନ ଏକା ହେବ, ଶୂନରେ 2 ଗୁଣିବା ଶୂନ ଏକା ହେବ, ଶୂନରେ 3 ଗୁଣିବା ଶୂନ ଏକା ହେବ। ତ ତାହେଲେ ଶୂନର କେବଳ ଗୋଟିଏ ମାତ୍ର ଗୁଣିତକ ଅଛି, ସେଟା ହେଉଛି ଶୂନ। ବାକି ଶୂନ ବ୍ୟତୀତ ଆମେ ଯାହା ବି କିଛି ସଂଖ୍ୟା ନେବା, ସେମାନଙ୍କର ଅସଂଖ୍ୟ ଗୁଣିତକ ଥାଏ। ବୁଝିଗଲା ପିଲାମାନେ? ତ ଗୁଣିତକ ସବୁ ଯାକ ବୁଝିଗଲ? ଯାହା ବି କିଛି ସଂଖ୍ୟାର ଆମେ ଯଦି ନେବା, ମନେକର ଧରିନିଆଯାଉ ମୁଁ ନେଲି 7, ତ 7ର ଗୁଣିତକ କ'ଣ କ'ଣ ହେଇପାରିବ? 7ର ଗୁଣିତକ ହେଇପାରିବ 7, 14, ତାପରେ ଆଉଥରେ କେତେ? 7 7, 7 14, 7 21, 7 ଚଉକ 28, ଏଗୁଡ଼ାକ ହେବ ତାର କ'ଣ ଗୁଣିତକ। ଆଚ୍ଛା, ପରୀକ୍ଷାରେ କେମିତି ପ୍ରଶ୍ନ ଆସେ? ପରୀକ୍ଷାରେ ପ୍ରଶ୍ନ ଆସିବ, ମନେକର ଦେଇଦେଇଥିବ ନିମ୍ନୋକ୍ତ ମଧ୍ୟରୁ କେଉଁଟି 2ର ଗୁଣିତକ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି 2ର ଗୁଣିତକ ନୁହେଁ? ତମକୁ ଅପସନ୍ ଏ ରେ ଦିଆହେଇଥିବ 5, ତାପରେ ଅପସନ୍ ବି ରେ ଦିଆହେଇଥିବ 4, ଅପସନ୍ ସି ରେ ଦିଆହେଇଥିବ 8, ଅପସନ୍ ଡି ରେ ଦିଆହେଇଥିବ 12। ହେଲା, ତମକୁ ପ୍ରଶ୍ନ ଦିଆଯାଇଥିବ ନିମ୍ନୋକ୍ତ ମଧ୍ୟରୁ କେଉଁଟି 2ର ଗୁଣିତକ ନୁହେଁ। ଦେଖ, 2ର ଗୁଣିତକ ତ 4 ହେଇପାରିବ, 8 ହେଇପାରିବ, 12 ହେଇପାରିବ, କିନ୍ତୁ 5ରେ ହେଇପାରିବ ନାହିଁ। ତ ଏଠି କରେକ୍ଟ ଆନ୍ସର ହେବ ଅପସନ୍ ଏ। ତ ଏଇ ପ୍ରକାର ତମକୁ ବାହାର କରିବା ପାଇଁ କୁହାଯାଇଥିବ। ବୁଝିଗଲ ପିଲାମାନେ? ତ ଇଏ ଥିଲା ତମର ଗୁଣିତକ। ନେକ୍ସଟ ଏବେ ଆମେ ଜାଣିବା ଗୁଣନୀୟକ। ଓକେ, ଦେଖ, ମୁଁ ଏଟାକୁ ଲିଭେଇ ଦଉଛି। ତ ଏବେ ଆମେ ନେକ୍ସଟ ଜାଣିବା ଗୁଣନୀୟକ ବା ଯାହାକୁ ଇଂଲିଶରେ କୁହାଯାଉଛି କ'ଣ? ଫ୍ୟାକ୍ଟର୍ସ। ଓକେ, ତ ଦେଖ, କୌଣସି ସଂଖ୍ୟା ଯେଉଁ ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ସେଗୁଡ଼ିକୁ ସେଇ ସଂଖ୍ୟାର ଗୁଣନୀୟକ ବୋଲି କୁହାଯାଏ। ଆଚ୍ଛା, ମନେକର ମୁଁ ଗୋଟେ ସଂଖ୍ୟା ନେଲି 15। ଓକେ, କୌଣସି ସଂଖ୍ୟା ଦେଇଛି, ମନେକର ଏଠି ମୁଁ 15 ନେଲି। ତ 15 ଯେଉଁ ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ସେଗୁଡ଼ିକୁ ସେଇ ସଂଖ୍ୟାର ଗୁଣନୀୟକ ବୋଲି କୁହାଯିବ। ଅର୍ଥାତ୍ ଆମେ କ'ଣ କରିବା ବର୍ତ୍ତମାନ ନା କୋଉ କୋଉ ସଂଖ୍ୟା ଦ୍ୱାରା 15 ବିଭାଜ୍ୟ ହେଉଛି? ମନେକର ଦେଖ, ଆମେ ବାହାର କଲେ 1, 1 ଦ୍ୱାରା ବିଭାଜ୍ୟ ହେଇପାରିବ, ସେମିତି 3 ଦ୍ୱାରା ବିଭାଜ୍ୟ ହେଇପାରିବ, 5 ଦ୍ୱାରା ବିଭାଜ୍ୟ ହେଇପାରିବ, ତାପରେ 15 ଦ୍ୱାରା ବିଭାଜ୍ୟ ହେଇପାରିବ। ତା ଅର୍ଥ ଏଇ ଯେଉଁ 1, 3, 5, 15 ଆସିଲା, ଏମାନେ ହେଉଛନ୍ତି କ'ଣ ନା 15ର ଗୁଣନୀୟକ। କାହିଁକି ନା ଯଦି ଆମେ କ'ଣ କରିବା ନା ଯଦି ଏକକ ପଣିକାରେ ଦେଖିବା ତାହେଲେ 15 ଆସୁଛି, ତିନିକ ପଣିକାରେ ଦେଖିବା 15 ଆସୁଛି, ପାଞ୍ଚକ ପଣିକାରେ ଦେଖିବା 15 ଆସୁଛି, 15କ ପଣିକାରେ ମଧ୍ୟ 15 ଆସୁଛି। ତେଣୁକରି 15ଟା କ'ଣ ହେଲା? 1 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ବି ବିଭାଜ୍ୟ ହେଲା, 5 ଦ୍ୱାରା ବି ବିଭାଜ୍ୟ ହେଲା, 15 ଦ୍ୱାରା ବି ବିଭାଜ୍ୟ ହେଲା। ତେଣୁକରି ଏଠି 15ର ଗୁଣନୀୟକ କ'ଣ କ'ଣ ଆସିଲେ ନା 1, 3, 5, 15 ଆସିଲେ। ବୁଝିପାରିଲ ପିଲାମାନେ? ଏବେ ମୁଁ ତମକୁ ଏମିତି ଗୋଟେ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ମାଧ୍ୟମରେ ତମେ ଜାଣିପାରିବ କୌଣସି ବି ଗୋଟେ ସଂଖ୍ୟା ଯଦି ମୁଁ ଦେଲି ନା, ସେଇ ସଂଖ୍ୟାର ଗୁଣନୀୟକ ଗୁଡ଼ାକ ତମେ ଇଜିଲି ବାହାର କରିପାରିବ ସାନରୁ ବଡ଼ କ୍ରମରେ। ସାନରୁ ବଡ଼ କ୍ରମରେ କରିବା ଦ୍ୱାରା ଲାଭ କ'ଣ ନା ସାନରୁ ବଡ଼ କ୍ରମରେ ତମେ ଯଦି ବାହାର କରିଦେଉଛ ନା, ତାହେଲେ ତମେ ଆଉ କୌଣସି ବି ସଂଖ୍ୟା ଛାଡ଼ିପାରିବ ନାହିଁ। ଓକେ, ମାନେ ତମର ଧରା ପଡ଼ିଯିବ ପୁରାପୁରି କ'ଣ କ'ଣ ସବୁ ଗୁଣନୀୟକ ବାହାରିଲା, ତମ ମନରେ ଆଉ କନଫ୍ୟୁଜ୍ ରହିବନି ଯେ ମଝିରେ କ'ଣ ଗୋଟେ ଛାଡ଼ିଦେଲି କି ଆଉ କ'ଣ ଗୁଣନୀୟକ ହେଇପାରିବ କି, ଏମିତି ତମର ଆଉ ଦ୍ୱନ୍ଦ୍ୱ ରହିବ ନାହିଁ।
ତ ଏବେ ମୁଁ ତୁମକୁ ଏମିତି ଗୋଟେ ଟ୍ରିକ୍ ଦେବି ଯାହାଦ୍ୱାରା କି କୌଣସି ବି ଯେକୌଣସି ସଂଖ୍ୟା ଗୋଟେ ଯଦି ଦିଆଗଲା ନା, ତାର ଗୁଣନୀୟକ କେତେଟା ହେଇପାରିବ, କ'ଣ କ'ଣ ହେଇପାରିବ, ସବୁ କିଛି ଜାଣିପାରିବ, ପୁଣି ସାନରୁ ବଡ଼ କ୍ରମରେ। ଓକେ, ଏଭଳିଆ କୋଶ୍ଚିନ୍ ଆସୁଛି ପିଲାମାନେ, ପରୀକ୍ଷାରେ କୋଶ୍ଚିନ୍ ଆସୁଛି। ଯେମିତି ମନେକର କୋଶ୍ଚିନ୍ ଦିଆହବ, ଯାହା ବି ଗୋଟେ କୋଶ୍ଚିନ୍ ଦିଆ, 15ର କେତୋଟି ଗୁଣନୀୟକ ଅଛି, ଏମିତି କୋଶ୍ଚିନ୍ ଆସିପାରେ। 15ର କେତେଟା ଗୁଣନୀୟକ ଅଛି ବା ନିମ୍ନୋକ୍ତ ମଧ୍ୟରୁ କେଉଁଟି 15ର ଗୁଣନୀୟକ ନୁହେଁ, ଏମିତି ମଧ୍ୟ କୋଶ୍ଚିନ୍ ଆସୁଛି। ତ ଏବେ ମୁଁ ତୁମକୁ ଶିଖେଇବି ଯେ କୌଣସି ବି ସଂଖ୍ୟାର ଆମେ କେମିତି ଗୁଣନୀୟକ ବାହାର କରିବା, କେତେଟା ଗୁଣନୀୟକ ଅଛି ଜାଣିବା, ସାନରୁ ବଡ଼ କ୍ରମରେ ଆମେ ସଜେଇକି ତାକୁ ରଖିବା। ଦେଖ, ଅତି ସହଜରେ ବୁଝେଇବି। ଦେଖ ପିଲାମାନେ, ମନେକର କୌଣସି ବି ଗୋଟେ ସଂଖ୍ୟା ନେବା। ମନେକର ମୁଁ ଗୋଟେ ସଂଖ୍ୟା ନେଉଛି 15। ଓକେ, ଯେଉଁଟା ଆମେ ଆଲୋଚନା କରୁଥିଲେ 15 ଗୁଣନୀୟକ। ଦେଖ, 15ର ଆମେ କ'ଣ କ'ଣ ଗୁଣନୀୟକ ବାହାର କରିପାରିବା। ପ୍ରଥମେ ଦେଖ, 1ରେ ବାହାର କରିବ, 1କୁ 15 ଗୁଣିଲେ ହେଉଛି ନା ନାହିଁ? ଓକେ, 1ରୁ ଷ୍ଟାର୍ଟ କରିବ ପିଲାମାନେ, 1 ସବୁ ଯାକ ସଂଖ୍ୟାରେ ହେଇପାରିବ। ଓକେ, ସବୁ ଯାକ ସଂଖ୍ୟାର ଗୁଣନୀୟକ ହେଉଛି 1। ଏବେ ଦେଖ, 1 ଇଣ୍ଟୁ 15 ହେଲା। 1 ପରେ ତାପରେ ତମେ ଦେଖିବ 2 ପଣିକାର ହେଇପାରିବ କି? 2 କର ତ ହଉନାହିଁ। 2 ପରେ ତମେ ଦେଖିବ 3 କର ହେଉଛି କି? ୟେସ୍, 3 କର ହେଇପାରୁଛି, ତ 3 ଗୁଣାଣ 5 କରିଦେବ। ଓକେ, ତାପରେ 3 ପରେ ଦେଖ 4 କର ହେଉଛି କି? 4 କର ହଉନାହିଁ। 4 ପରେ ଦେଖ 5 ଏଠି ପଳେଇ ଆସିଲା, ତାର ଅର୍ଥ ଏଠି ବନ୍ଦ ହେଲା। ଏଠି 5 ପଳେଇ ଆସିଲା, ତାର ଅର୍ଥ ଆଉ ହବ ନାହିଁ ପିଲାମାନେ, ଆଉ ଗୁଣନୀୟକ ବାହାରିବ ନାହିଁ। ତାର ଅର୍ଥ ଏଇଠି ତମେ କନଫର୍ମ ହେଇଗଲା। କ'ଣ ଆସିଲା ନା 1 3 5 15। ଦେଖ, ଇଏ ପୁରା ସାନରୁ ବଡ଼ କ୍ରମରେ ପଳେଇ ଆସିଲା। ତ 15 ଗୁଣନୀୟକ କ'ଣ କ'ଣ ଆସିଲା ପିଲାମାନେ? 1 3 5 15। ବୁଝିଗଲା ପିଲାମାନେ? ମଜା ଲାଗିଲା ନା ଟ୍ରିକ୍ଟା? ଦେଖ, ଆଉ ଗୋଟେ ସଂଖ୍ୟା ନେଉଛି, ତମେ ବୁଝିଦବ। ଆଉ ଗୋଟେ ସଂଖ୍ୟା ମନେକର ମୁଁ ନେଉଛି। ଓକେ, ଦେଖ, ଆଉ ଗୋଟେ ସଂଖ୍ୟା ନେଉଛି, ଧନ୍ୟବାଦ, ମୁଁ ନେଲି 16 ହେଲା। 16ର କ'ଣ କ'ଣ ଗୁଣନୀୟକ ହେଇପାରିବ? ପ୍ରଥମେ ନେଲି ଦେଖ 1 ଗୁଣାଣ 16 ହେଲା, 1 ହେଲା। ତାପରେ 2 ପଣିକାର ଦେଖ ହେଉଛି କି? ୟେସ୍, ହେଇପାରୁଛି। ତ 2 ଅଷ୍ଟା 16। ଆଉ ତ 3 ପଣିକାର ନେବା, 3 ପଣିକାର ତ 16 ନାହିଁ, ଛାଡ଼ିଦିଅ ତାକୁ। ତାପରେ 4 କରି ଦେଖ, 4 ଚଉକୁ 16। ଓକେ, ଆଚ୍ଛା, 4 ପରେ ଆଉ 5 ହବନି, କାହିଁକିନା ଦେଖ ଏଠି 4 ପରେ 4 ପଳେଇ ଆସିଲା। ଇଏ ମାନେ 4 ପରେ 4 ଯଦି ସମାନ ପଳେଇ ଆସୁଛି କିମ୍ବା ତା ପାଖାପାଖି ସଂଖ୍ୟା ପଳେଇ ଆସୁଛି ନା, ସେଠି ବନ୍ଦ ହେଇଯିବ ସିଏ। ଓକେ, ବୁଝିପାରିଲ? ତାର ଦେଖ, 4 ପରେ ମନେକର 5 ଥିଲେ ମଧ୍ୟ ପରବର୍ତ୍ତୀ ସଂଖ୍ୟା ହେଲା, ତ ଏଠି ଷ୍ଟପ୍ ହେଇଯିବ, ଆଉ ହବନି, ଆଉ କୌଣସି ବି ଗୁଣନୀୟକ ବାହାରିବ ନାହିଁ। ତେଣୁକରି ଏଠି ଟୋଟାଲ କେତେଟା ବାହାରିଲା ପିଲାମାନେ ନା 1 2 4, ଏଟା ରିପିଟ୍ ହେଇଛି, ଗୋଟେ ଥର ଆମେ ନେବା। ତାପରେ 8 16, ତ କେତେଟା ବାହାରିଲା? 3 2 5ଟା ବାହାରିଲା। କ'ଣ କ'ଣ ବାହାରିଲା? 1 2 4 8 16, ଏତିକି ବାହାରିଲା ପିଲାମାନେ। ଓକେ, ମନେକର ଆଉ ଗୋଟେ ସଂଖ୍ୟା ମୁଁ ନେଉଛି, ଧନ୍ୟବାଦ, ମୁଁ ନେଲି 28 ହେଲା। 28 କୋଉ କୋଉ ପଣିକାରେ ହେଇପାରିବ? ଦେଖ, 1 ଗୁଣାଣ 28, ତାପରେ 2 ପଣିକାରେ ନିଅ, 2 ପଣିକାରେ କେତେ? 14 ହେଉଛି। ତାପରେ ଦେଖ 3 କର ହବ କି? 3 କେତେ ହେଉଛି? 3 ଅଷ୍ଟା 24, 3 ନୂଆ 27, ନା ହେଇପାରିବନି। 4 ପଣିକାରେ ଦେଖ, 4 ସତା 28 ହେଇପାରୁଛି ଏଠି। ତାପରେ 5 ପଣିକାରେ ଦେଖ, ନାଇଁ ହଉନି। 6 ପଣିକାରେ ଦେଖ, 6 ପଞ୍ଚା 30, ନାଇଁ ସେ ପାଖାପାଖି ହଉନି, 6 ଛାଡ଼ିଦିଅ। ତାପରେ 7 ତ ଏଠି ପଳେଇ ଆସିଲା, ତାର ତ ବନ୍ଦ, ଆଉ ହବନି ପିଲାମାନେ, ସରିଲା। ତାର ଅର୍ଥ ଏଠି କ'ଣ କ'ଣ ଆସିଲା ନା 1 2 4 7 14 28। ତ 28ର କେତେଟା ଗୁଣନୀୟକ ବାହାରିଲା ନା 6ଟା ଗୁଣନୀୟକ ବାହାରିଲା। କ'ଣ କ'ଣ ବାହାରିଲା ନା 1 2 4 7 14 28, ଏମିତି ପିଲାମାନେ ବାହାର କରିବ। ଓକେ, ତ ୟା ଦ୍ୱାରା କ'ଣ ହେଉଛି ନା ତମେ ସାନରୁ ବଡ଼ କ୍ରମରେ ସବୁ ଯାକ ଜାଣିଦେଲ ଗୁଣନୀୟକ, ଯାହାଦ୍ୱାରା କି ତମେ ଆଉ କନଫ୍ୟୁଜ୍ ରହିବନି। ମାନେ ପିଲାମାନେ ଏମିତି ବି ଅଛନ୍ତି, ଦ୍ୱନ୍ଦ୍ୱରେ ପଡ଼ିଯିବେ, କ'ଣ ମଝିରେ ଗୋଟେ ଛାଡ଼ିଦେଲେ କି ଆଉ କେଉଁ ପଣିକାରେ ହେଇପାରିବ କି, ଏମିତି ସବୁ ଭାବନ୍ତି। ତେଣୁକରି ଏଇ ଯେଉଁ ସାନରୁ ବଡ଼ କ୍ରମରେ କାଟିଦେଲେ ତମେ ଗୋଟେ 100% କନଫର୍ମ ହେଇପାରିବ ଯେ ୟାର କେତେଟା ଗୁଣନୀୟକ ହେଲା, କ'ଣ କ'ଣ ହେଲା, ସବୁ ଜାଣିପାରିବ। ମନେକର ଦେଖ, ଆଉ ଗୋଟେ ସଂଖ୍ୟା ବନଉଛି, ଟିକେ ବଡ଼ ସଂଖ୍ୟା ବନଉଛି, ଧନ୍ୟବାଦ, ମୁଁ ନେଲି 56 ହେଲା। 56 ମୁଁ ନେଲି ହେଲା। ଆମେ ଫାଷ୍ଟ କ'ଣ କରିବା? 1 ଗୁଣାଣ 56 କରିବା। ତାପରେ 2 ପଣିକାରେ ତ ହେବ ଇଏ, କାହିଁକିନା 2 ଦ୍ୱାରା ବିଭାଜ୍ୟ ହେଉଛି। ତ 2 ପଣିକାରେ କଲେ ଏଇଟା କେତେ ହେବ ନା 28 ହେଇଯିବ ହେଲା। ଆଉ ଥରେ 3 ପଣିକାରେ ନେବା, 3 ପଣିକାରେ ହେବ କି? 3 ଦ୍ୱାରା ବିଭାଜ୍ୟ ହେଉଛି କି? ଦେଖ, 6 5 11 ହେଉଛି, 11 ତ 3 ପଣିକାରେ ଇଏ ବିଭାଜ୍ୟ ହଉନା, 3 ଦ୍ୱାରା ବିଭାଜ୍ୟ ହେଉନି, ତ ଛାଡ଼ିଦିଅ, ଇଏ 3 ହେବନି ତାହେଲେ ହେଲା। ତାପରେ ଦେଖ, 4 ପଣିକାରେ ହେବ କି ପିଲାମାନେ? 4 ପଣିକାରେ ୟେସ୍ ହେଇପାରିବ, 4 ପଣିକାରେ ହେଇପାରିବ। 4 ପଣିକାରେ କେତେ ହେବ ଦେଖ, 4 1 4, 4 ଚଉକୁ 16, ତ 14 ଆସିଲା, 4 ଚଉକୁ 56, ଇଏ ବି ହେଇପାରୁଛି। ତାପରେ ଦେଖ, 5 କର ତ ହେବନି, ଇଏ ଛାଡ଼ିଦିଅ। ତାପରେ 6 କର ହେବ କି ଦେଖିଲେ ପିଲାମାନେ? 6 ଦଶ 60, ନାଇଁ ସେ ପାଖାପାଖି ହେଉନି, ଛାଡ଼ିଦିଅ। ଓକେ, ତାପରେ 7 କର ଦେଖ, 7 ପଣିକାରେ କୋଉଠି ହେବ କି? ୟେସ୍ ହେଇପାରିବ। କାହିଁକି 7 ଦ୍ୱାରା ହେଇପାରିବ? କାହିଁକି ଏଠି 14 ଅଛି, ଦେଖ 14 ଅଛି ମାନେ ଇଏ 7 ଦ୍ୱାରା ବି ହେଇପାରିବ। ତ 7 କରେ କେତେ ହେବ ଦେଖ, 7 ପଞ୍ଚା 35, 7 42, 7 ସତା 49, 7 ଅଷ୍ଟା 56, ବାସ୍ ହେଇଗଲା ନା ପିଲାମାନେ? ଏବେ ଦେଖ, ତାପରେ କ'ଣ ଅଛି? 7 ପରେ ଯଦି ଆମେ 8 ଦେଖିବା, ଦେଖ 8 ଏଠି ପଳେଇ ଆସିଲା, ତାର ଅର୍ଥ ଏଠି ଷ୍ଟପ୍, ଆଉ ହେବନି ପିଲାମାନେ। ତାର ଅର୍ଥ ଟୋଟାଲ କେତେଟା ଆସିଲା ପିଲାମାନେ? ଟୋଟାଲ ଆମର ଆସିଲା କେତେଟା ନା 8ଟା ଆସିଲା। କ'ଣ କ'ଣ ଆସିଲା? 1 2 4 7 8 14 28 56। ଆଉ ଏ ସବୁ ଯାକ ଦେଖ, ଇଏ 56 ଦ୍ୱାରା ଇଏ କ'ଣ ହେଉଛି? ବିଭାଜ୍ୟ ହେଉଛି। 1 ବି ହେଉଛି, 2 ପଣିକାରେ ବି 56 ଅଛି, 4 ପଣିକାରେ ବି ଅଛି, 7 ପଣିକାରେ ଅଛି, 8 ପଣିକାରେ ଅଛି, 14 ପଣିକାରେ ଅଛି, 28 ପଣିକାରେ ଅଛି, 56 ପଣିକାରେ ଅଛି। ତ ଏ ସବୁ ଯାକ ପଳେଇ ଆସିଲା। ତାର ଅର୍ଥ ଏମାନେ ହେଲେ କ'ଣ ନା 56ର ଗୁଣନୀୟକ। ଓକେ, ଆଉ ଗୋଟେ ଏମିତି ବି କ୍ୱେଶ୍ଚିନ୍ ଆସିପାରେ, କୌଣସି ବି ଗୋଟେ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କ'ଣ ହେଇପାରିବ ନା 1 ହେଇପାରିବ। ଆଉ ବୃହତ୍ତମ ଗୁଣନୀୟକ କ'ଣ ହେଇପାରିବ? ସେ ସଂଖ୍ୟାଟା ନିଜେ ହେଇପାରିବ, ସେଇ ସଂଖ୍ୟାଟା ନିଜେ। ଦେନ୍ ଏବେ ମୁଁ ତୁମକୁ ଆଉ ଗୋଟେ ଜିନିଷ ବୁଝେଇଦେବି, ମୌଳିକ ଯୌଗିକ।
ଓକେ, ଏଇଥିରେ ହିଁ ବୁଝେଇ ଦେଉଛି ପିଲାମାନେ। ଓକେ, ଦେଖ, ଗୁଣନୀୟକ ବାହାର କରିସାରିଲା ପରେ ମୌଳିକ ଯୌଗିକ ତମେ ଇଜିଲି ବାହାର କରିଦେବ। ଦେଖ, ଗୁଣନୀୟକ ବାହାର କଲା ପରେ ତମେ ଦେଖିବ ଯୋଉ ସଂଖ୍ୟାର ଦୁଇଟା ଗୁଣନୀୟକ ବାହାରିଲା, ଦୁଇଟା ଯଦି ଗୁଣନୀୟକ ବାହାରୁଛି, ହେଲା, ଦୁଇଟା ଗୁଣନୀୟକ ଯଦି ବାହାରୁଛି, ତାହେଲେ ସିଏ ହେଇଯିବ କ'ଣ? ମୌଳିକ ସଂଖ୍ୟା ସିଏ। ଆଉ ଦୁଇରୁ ଅଧିକା ଯଦି ଗୁଣନୀୟକ ବାହାରିଲା, ଦୁଇରୁ ଅଧିକା ଯାହା ବି ତିନିଟା ହଉ, ପାଞ୍ଚଟା ହଉ, 10ଟା ହଉ, ଯାହା ବି କିଛି ବାହାରିଲା, ତ ସିଏ ହେଇଯିବ କ'ଣ ପିଲାମାନେ? ନା ଯୌଗିକ। ଏତିକି ମନେ ରଖ ପିଲାମାନେ। ଯେମିତି ଦେଖ, ମୁଁ ଏଠି ଯେଉଁ ଆଲୋଚନା କରୁଥିଲି, ଯାହା ବି କିଛି ଧରିନିଆଯାଉ, ଆଉ ଗୋଟେ ସଂଖ୍ୟା ନେଉଛି, ମନେକର କ'ଣ ନେବା? 60 ନେବା, ହେଲା। 60ର ଆମେ ବାହାର କରିବା। 60ର କ'ଣ କ'ଣ ଗୁଣନୀୟକ ଅଛି ଦେଖ, ବର୍ତ୍ତମାନ ମୁଁ ଯେଉଁ ଟ୍ରିକ୍ କହିଲି ସେ ଅନୁସାରେ କରିବା। 1 ଗୁଣାଣ 60, 2 ଗୁଣାଣ 30, 3 ଗୁଣାଣ କେତେ ହେବ? 20। ଆଉ ଚାରିକ ପଣିକା ରହୁଛି, ୟେସ୍, ଚାରିକ ପଣିକା ବି 4 ଗୁଣାଣ 15। ଆଉ କ'ଣ ହେବ? 5 କହୁଛି, ହେଲା, 5 ଗୁଣାଣ 12। ତାପରେ 6 ପଣିକା ବି ହେଉଛି, 6 ଇଣ୍ଟୁ 10, 6 10 60 ହେଲା। ତାପରେ ଆଉ କ'ଣ ଅଛି? 7 ପଣିକା ରହୁଛି କି ନାହିଁ? 8କ ନାହିଁ, 9କ ହେଉନି, 10 ତ ଏଠି ପଳେଇ ଆସିଲା, ଆଉ ସରିଲା, ଏଠି ବନ୍ଦ। ତାପରେ 10 ଯେହେତୁ ଏଠି ପଳେଇ ଆସିଲା, ଏଠି ବନ୍ଦ କରିଦେବା। ତାହେଲେ ଟୋଟାଲ କେତେଟା ଆସିଲା ପିଲାମାନେ? 1 2 3 4 5 6 7 8 9 10 11 12ଟା ଆସିଲା ପିଲାମାନେ, ହେଲା। ତ କ'ଣ କ'ଣ ଆସିଲା? 1 2 3 4 5, 5 ପରେ 6, ତାପରେ 10 12 15 20 30 60, ବାସ୍। ଏଗୁଡ଼ାକ ହେଲା କ'ଣ? ଗୋଟେ ଗୋଟେ ଗୁଣନୀୟକ। କାହାର ନା 60ର। ହେଲେ ଏବେ କେତେଟା ଗୁଣନୀୟକ ଆସିଲା? କେତେଟା ଆସିଲା? 12ଟା ଆସିଲା। ତ 12ଟା ଆସିଲା ମାନେ କ'ଣ? ଦୁଇରୁ ଅଧିକା ଅଛି। ତା ଅର୍ଥ ଏଠି 60ଟା ହେଉଛି ଗୋଟେ ଯୌଗିକ ସଂଖ୍ୟା। 60ଟା ହେଉଛି ଗୋଟେ ଯୌଗିକ ସଂଖ୍ୟା। ଆଚ୍ଛା, ମନେକର ମୁଁ ଆଉ ଗୋଟେ ସଂଖ୍ୟା ନେଉଛି, 37 ନେଲି। ଆଚ୍ଛା, 37ର ଗୁଣନୀୟକ ଆମେ ବାହାର କରିବା। 37ର କ'ଣ କ'ଣ ଗୁଣନୀୟକ ଅଛି ଦେଖ। 1 ଗୁଣାଣ 37 ଅଛି, ଆଉ କିଛି ବି ହେଉନାହିଁ ପିଲାମାନେ। ତା ଅର୍ଥ ଏଠି କେତେଟା ଗୁଣନୀୟକ ବାହାରିଲା? ଦୁଇଟା ଗୁଣନୀୟକ ବାହାରିଲା। ଦୁଇଟା ଗୁଣନୀୟକ ବାହାରିଲା ମାନେ ଇଏ କ'ଣ ହେଇଯିବ ପିଲାମାନେ? ମୌଳିକ ହେଇଯିବ। ଏଇଟା ମୁଁ କହିଛି ପୂର୍ବରୁ, ଦୁଇଟା ବାହାରିଲା ମାନେ ମୌଳିକ, ଆଉ ଦୁଇରୁ ଅଧିକା ବାହାରିଲା ମାନେ ଯୌଗିକ, ହେଲା। ତ 37ର କେତେଟା ଗୁଣନୀୟକ ବାହାରିଲା? ଦୁଇଟା ଗୁଣନୀୟକ ବାହାରିଲା। ଗୋଟେ 1 ବାହାରିଲା, ଆଉ ଗୋଟେ ସେଇ ସଂଖ୍ୟାଟା ନିଜେ ବାହାରିଲା। ମନେ ରଖ ପିଲାମାନେ, ମୌଳିକ ସଂଖ୍ୟା ଯେତେ ବି ଅଛି ନା, ସେଠି କ'ଣ ହବ ନା ଗୋଟେ 1 ହେଇଯିବ, ଆଉ ଗୋଟେ ସେଇ ସଂଖ୍ୟାଟା ନିଜେ ହେଇଯିବ। ତାହେଲେ ସେ ଜାଣିଦେବ କ'ଣ ହେଲା ନା ମୌଳିକ। ଦୁଇଟା ଗୁଣନୀୟକ ବାହାରିଲା ମାନେ ସେ ମୌଳିକ, ଦୁଇରୁ ଅଧିକା ବାହାରିଲା ମାନେ ଯୌଗିକ। ଦେନ୍ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କ୍ରମିକ ମୌଳିକ। କ୍ରମିକ ମୌଳିକ, କ୍ରମିକ ମୌଳିକ, ଏଇଟା ମଧ୍ୟ ମନେ ରଖ ପିଲାମାନେ। କ୍ରମିକ ମୌଳିକ ଅର୍ଥ କ'ଣ ନା ଏମିତି ଦୁଇଟା ମୌଳିକ ଥିବ ଯୋଉଟାକି ଲାଗି ଲାଗି ଥିବ। ଯେମିତି ଦେଖ ପିଲାମାନେ, ଆମେ ଯଦି ଗଣନ ସଂଖ୍ୟା 1ରୁ ଆରମ୍ଭ କରିବା। ଆଚ୍ଛା, 1ଟା କ'ଣ ହେଉଛି ଦେଖ, 1ର କେତେଟା ଗୁଣନୀୟକ ଅଛି? 1ର ଗୋଟେ ଏକା ଗୁଣନୀୟକ ଅଛି, 1 ଏକା। ତେଣୁକରି ଇଏ ମୌଳିକ ନାହିଁ କି ଯୌଗିକ ନାହିଁ। କାହିଁକିନା ମୌଳିକ ହେବା ପାଇଁ ହେଲେ ଆମକୁ ତ ଦୁଇଟା ଗୁଣନୀୟକ ଦରକାର ଥିଲା ନା। ତ ଏଗୁଡ଼ା କ'ଣ ହେଉଛି ନା ମୌଳିକରେ ଯାଉଛି ନା ଯୌଗିକରେ ଯାଉଛି। 1ର ଦୁଇଟା ଗୁଣନୀୟକ ବି ନାହିଁ କି ଦୁଇରୁ ଅଧିକା ଗୁଣନୀୟକ ବି ନାହିଁ। ତ ଯେହେତୁ ଦୁଇଟା ଗୁଣନୀୟକ ନାହିଁ, ତେଣୁ ଇଏ ମୌଳିକ ବି ହେଲାନି। ଦୁଇରୁ ଅଧିକା ଗୁଣନୀୟକ ନାହିଁ, ତେଣୁ ଇଏ ଯୌଗିକ ବି ହେଲାନି। ତେଣୁକରି 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ହେଲା, ସ୍ୱତନ୍ତ୍ର ସଂଖ୍ୟା ହେଲା। ତାପରେ ଯଦି ଆମେ କ'ଣ କରିବା, 2 ବାହାର କରିବା। 2ର କ'ଣ କ'ଣ ହେଇପାରିବ? 2ଟା ଯଦି ଆମେ ଦେଖିବା, 2ର ଦୁଇଟା ଗୁଣନୀୟକ ଅଛି, 1 ଗୋଟେ, 2 ଗୋଟେ। ତେଣୁକରି 2 ହେଲା ଗୋଟେ ମୌଳିକ ସଂଖ୍ୟା, ହେଲା, ମୌଳିକ ସଂଖ୍ୟା। ତମକୁ ଏଇଠି ଗୋଟେ ପ୍ରଶ୍ନ ଆସିବ, ସବୁଠାରୁ ସାନ ମୌଳିକ ସଂଖ୍ୟା କିଏ ବୋଲେ 2 ହେବ ଏଇଠି। ଓକେ, ତାପରେ ଦେଖ, ତାପରେ ଯଦି ଆମେ 3 ଦେଖିବା, 3ଟା ମଧ୍ୟ ହେଉଛି ଗୋଟେ ମୌଳିକ ସଂଖ୍ୟା। 3ଟା ହେଉଛି ଗୋଟେ ମୌଳିକ ସଂଖ୍ୟା, ହେଲା। ତାପରେ ସେ 4 ଯଦି ଆମେ ଦେଖିବା, 4ଟା କ'ଣ ହେବ? 4ର ଦେଖ କ'ଣ କ'ଣ ହେଉଛି। 4ର 1 ହେଉଛି, ଆଉ ଗୋଟେ 2 ହେଉଛି, ଆଉ ଗୋଟେ 4 ହେଉଛି। ଓକେ, ତ 3ଟା ବାହାରିଲା। ତେଣୁକରି ଇଏ କ'ଣ ହେଲା ନା ଯୌଗିକ ସଂଖ୍ୟା। ତ ଇଏ ଯୌଗିକ ସଂଖ୍ୟା। ତ ଦେଖ, ମୁଁ ଯେଉଁ ତମକୁ କହୁଥିଲି ଯେଉଁ କ୍ରମିକ ମୌଳିକ କଥା, କ୍ରମିକ ମୌଳିକ କ'ଣ ନା ଲାଗି ଲାଗି ଦୁଇଟା ମୌଳିକ ଥିବ। ଯେମିତି ଦେଖ 2 3, ତ 2 3 ଏମାନେ ହେଲେ କ'ଣ ନା କ୍ରମିକ ମୌଳିକ।
ତ ଦେଖ, ବର୍ତ୍ତମାନ ଆମେ important 32 number of question discuss କରିବା। ଓକେ, 32ଟା କ୍ୱେଶ୍ଚିନ୍ ଅଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆଗଲା? କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କି? ଜଷ୍ଟ ଏବେ ଆମେ ଆଲୋଚନା କରିଥିଲେ। କ୍ଷୁଦ୍ରତମ ମାନେ କ'ଣ? ସବୁଠୁ ସାନ। ତ ସବୁଠୁ ସାନ ମୌଳିକ ସଂଖ୍ୟାଟା କ'ଣ ହେଇପାରିବ ପିଲାମାନେ? 2 ହେବ ଏଠି କରେକ୍ଟ ଆନ୍ସର୍। ଓକେ, 1 ହେବନି କେବେ ବି, କାହିଁକିନା 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା, କାହିଁକିନା ସେ ମୌଳିକରେ ଯାଉନି କି ଯୌଗିକରେ ବି ଯାଉନି। 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ତେଣୁକରି ସାନ କ୍ଷୁଦ୍ରତମ କ'ଣ ମାନେ ସାନ ମୌଳିକ ସଂଖ୍ୟା ଯଦି ପଚରାଲା ବା କ୍ଷୁଦ୍ରତମ ମୌଳିକ ସଂଖ୍ୟା ଯଦି ପଚରାଲା, ତ ଏଠି କରେକ୍ଟ ଆନ୍ସର୍ ହେବ 2, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କେତେ? ଆଚ୍ଛା, ଯୌଗିକ ସଂଖ୍ୟା ଯଦି ଆମେ ଦେଖିବା, ସବୁଠୁ ସାନ ଯୌଗିକ ସଂଖ୍ୟା କିଏ ହେଉଛି? 1 ତ ଗଲା କ'ଣ ସ୍ୱତନ୍ତ୍ର ସଂଖ୍ୟା, ତାପରେ 2 ତ ହେଇଗଲା କ'ଣ ମୌଳିକ, 3 ବି ହେଇଗଲା ମୌଳିକ, ତାପରେ 4 ହେଉଛି ଗୋଟେ ଯୌଗିକ। ଓକେ, ତେଣୁକରି 4 ହେଉଛି ସବୁଠୁ ସାନ ଯୌଗିକ ସଂଖ୍ୟା, ଅପସନ୍ ସି ହେବ ଏ ଜାଗାରେ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍। ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଲା, 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ହେଲା, ଏଇଟା ଆମକୁ ବାହାର କରିବାକୁ ପଡ଼ିବ। ଦେଖ, 1ରୁ 20 ଭିତରେ କ'ଣ କ'ଣ ଅଛି? ଫାର୍ଷ୍ଟ ମୌଳିକ ସଂଖ୍ୟା 2 ହେଲା ଗୋଟେ, ତାପରେ 3 ହେଲା, ତାପରେ ଆଉ କ'ଣ ହେଇପାରିବ? ତାପରେ ଆମର 2 ହେଲା, 3 ହେଲା, ତାପରେ 5 ହେଲା, ତାପରେ 7 ହେଲା, ତାପରେ 11 ହେଲା, 11 ପରେ 13 ହେଲା, 13 ପରେ ଆଉ କ'ଣ ଅଛି? 17 ହେଲା, ତାପରେ 19 ହେଲା। ବାସ୍ ଏତିକିରେ ପିଲାମାନେ।
ତ ଟୋଟାଲ୍ କେତେ ହେଲା ତାହେଲେ ନା 1, 2, 3, 4, 5, 6, 7, 8, 8ଟା ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ? ତ 8ଟି ମୌଳିକ ଅଛି, ହେଲା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ ଦେଲା 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ବାସ୍ ଏଇଟା ତୁମକୁ ଜାଣିବା ଦରକାର, ହେଲା। ଯମଜ ମୌଳିକ ସଂଖ୍ୟା ତୁମକୁ କହିନି, ତ ଦେଖ ଏବେ ମୁଁ ତୁମକୁ କହିଦେବି। ଦେଖ, ଯମଜ ମୌଳିକ କ'ଣ ପିଲାମାନେ ନା ଏମିତି ଦୁଇଟା ମୌଳିକ ତୁମକୁ ନେବାର ଅଛି ଯେଉଁ ଦୁଇଟା ମୌଳିକ ଭିତରେ ଅନ୍ତର ଥିବ 2, ଅର୍ଥ ସେ ଦୁଇଟାକୁ ଫେଡ଼ିଲା ବେଳକୁ ଉତ୍ତର 2 ବାହାରୁଥିବ, ହେଲା। ତାହେଲେ ଆମେ ତାକୁ କହିବା ଯମଜ ମୌଳିକ। ଯେମିତି ଦେଖ ପିଲାମାନେ, ମନେକର ମୁଁ ନେଲି 3 ଗୋଟେ ମୌଳିକ ସଂଖ୍ୟା, 5ଟା ମଧ୍ୟ ଗୋଟେ ମୌଳିକ ସଂଖ୍ୟା। ଆଚ୍ଛା ଦେଖ, ଏମାନଙ୍କର ଅନ୍ତର କେତେ ହେଉଛି? 2 ହେଉଛି ନା ନାହିଁ? ମାନେ 5ରୁ ଯଦି 3 ଫେଡ଼ିବ 2 ହେଉଛି ନା ନାହିଁ? ବାସ୍ ୟାକୁ କୁହାଯାଏ କ'ଣ? ୟାକୁ କୁହାଯାଏ ଯମଜ ମୌଳିକ। ବୁଝିଲା ପିଲାମାନେ? ୟାକୁ କୁହାଯାଏ କ'ଣ? ଯମଜ ମୌଳିକ। ହେଲେ ଆମେ ଏବେ ଚେକ୍ କରିବା 1ରୁ 100 ଭିତରେ କ'ଣ କ'ଣ ସବୁ ଯମଜ ମୌଳିକ ସଂଖ୍ୟା ଅଛି। ହେଲେ ଫାର୍ଷ୍ଟ ଆମେ ଜାଣିଦେଲେ 3 5, ଏଇଠୁ ଆରମ୍ଭ ହେଉଛି ପିଲାମାନେ। 3 5 ହେଲା ଗୋଟେ, ତାପରେ ଆଉ କ'ଣ ହେଇପାରିବ? 5 7 ହେଇପାରିବ, ହେଲା। ଆଉ କ'ଣ ହେଇପାରିବ? 11 13 ହେଇପାରିବ। ଆଉ କ'ଣ ହେଇପାରିବ ଦେଖ, 17 19 ହେଇପାରିବ, ହେଲା। ଆଉ କ'ଣ ହେଇପାରିବ? 29 31 ହେଇପାରିବ, 29କୁ 31 ହେଇପାରିବ। ଆଉ କ'ଣ ହେଇପାରିବ ଦେଖ, 29କୁ 31 ପରେ 41କୁ 43 ହେଇପାରିବ, 41କୁ 43। ତାପରେ 61କୁ 63 ହେଇପାରିବ। ଆଉ କ'ଣ ହେଇପାରିବ? 71କୁ 73 ହେଇପାରିବ। ବାସ୍ ଏତିକି ପିଲାମାନେ, ଆଉ କିଛି ବି ନାହିଁ, ହେଲା। ତାହେଲେ ଟୋଟାଲ୍ କେତେଟା ଆସିଲା? 1 2 3 4 5 6 7 8, 8ଟା ହେଉଛି ପିଲାମାନେ ଏଠି କରେକ୍ଟ ଆନ୍ସର୍। ଓକେ, ତ ଅପସନ୍ ବି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। କ୍ଲିୟର? ବୁଝିଗଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 5 ନମ୍ବର, କେଉଁ ଦୁଇଟି ସଂଖ୍ୟା କ୍ରମିକ ମୌଳିକ ସଂଖ୍ୟା? ହେଲା, ଏଇଟା ଆମେ ଆଲୋଚନା କରିଥିଲେ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍, 2 3। ମାନେ କ୍ରମିକ ହେବାର ଅଛି ପୁଣି ମୌଳିକ ହେବାର ଅଛି। କ୍ରମିକ ମାନେ ଜାଣିଛ 1 2 3 4 5, ଏମାନେ ହେଲେ କ'ଣ କ୍ରମିକ, ମାନେ 2ର କ୍ରମିକ କିଏ 1 ଆଉ 3 ବି ହେଇପାରିବ। କିନ୍ତୁ ସେ ଦେଇଛି କ'ଣ କ୍ରମିକ ହେବାର ଅଛି ପୁଣି ମୌଳିକ ହେବାର ଅଛି, ହେଲା। ତ ସେ ଦୃଷ୍ଟିରୁ ଏଠି 2 3 ହେବ କ୍ରମିକ ମୌଳିକ ସଂଖ୍ୟା। ଓକେ, ବାକି ଏମାନେ 3 5 11 13 ମାନେ ସବୁ କ'ଣ ମୌଳିକ ସଂଖ୍ୟା ହେଉଛନ୍ତି କିନ୍ତୁ କ୍ରମିକ ନାହାନ୍ତି। ତେଣୁ କ୍ରମିକ ମୌଳିକ ସଂଖ୍ୟା ବୋଲେ କେବଳ 2 3, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଦେନ୍ ତାପରେ କ୍ୱେଶ୍ଚିନ୍ ଦେଲା 6 ନମ୍ବର, କେତୋଟି ମୌଳିକ ସଂଖ୍ୟା ଯୁଗ୍ମ ଅଟେ? ଦେଖ ଯୁଗ୍ମ କଥା ଯଦି ଆମେ ଦେଖିବା, ଯେତେ ବି ଯୁଗ୍ମ ଅଛି ସବୁ ଯାକ ହେଉଛନ୍ତି କ'ଣ ଯୌଗିକ, କିନ୍ତୁ ଦୁଇଟା ହେଉଛି ଗୋଟେ ଏମିତି ଯୁଗ୍ମ ଯିଏକି ମୌଳିକ ହେଉଛି, ତେଣୁକରି ଗୋଟେ ହିଁ ଆସିଲା। ବୁଝିପାରୁଛ? 2 ହେଉଛି କେବଳ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା, ତେଣୁକରି ଏଠି ଆମର ଏକଟି ମୌଳିକ ସଂଖ୍ୟା ଯୁଗ୍ମଟେ, ଏଇଟା ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍, ଗୋଟେ ହିଁ ବାହାରିବ। ତାପରେ ନେକ୍ସଟ ଆମେ ଦେଖିବା 7 ନମ୍ବର, 13ର କେତୋଟି ଗୁଣନୀୟକ ଅଛି? ଗୁଣନୀୟକ ବାହାର କରିବା ପାଇଁ ମୁଁ ଟ୍ରିକ୍ କହିଥିଲି, ହେଲା। 13 କ'ଣ କ'ଣ ହେଇପାରିବ? 1 ଇଣ୍ଟୁ 13, ଆଉ କ'ଣ ଅଛି କି ନାହିଁ? ଯେହେତୁ ଏଇଟା ଗୋଟେ ମୌଳିକ ସଂଖ୍ୟାଟା ତେଣୁ ଦୁଇଟା ହିଁ ବାହାରିଲା, ତେଣୁ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଆମେ ଦେଖିବା ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଦେଲା 6ର କେତୋଟି ଗୁଣନୀୟକ ଅଛି? ଏଇଟା ମଧ୍ୟ ବାହାର କରିଦେବା। 6ର କ'ଣ କ'ଣ ହେଇପାରିବ? 1 ଇଣ୍ଟୁ 6, ତାପରେ 2 ଇଣ୍ଟୁ 3, ବାସ୍ କେତେ ହେଲା? 4ଟା ହେଲା ପିଲାମାନେ। ତ ଅପସନ୍ ବି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଆମେ ଦେଖିବା ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍। ଦେଖ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ହେଲା, ଯମଜ ମୌଳିକ ମାନେ କ'ଣ କୁହାଗଲା ପିଲାମାନେ? ଯମଜ ମୌଳିକ ମାନେ ଯେମାନଙ୍କର ଅନ୍ତରଟା ବା ଡିଫରେନ୍ସଟା 2 ହେଉଥିବ। ଓକେ, ତେଣୁକରି ଏଠି କ୍ୱେଶ୍ଚିନ୍ ଦେଲା ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 2 ହେବ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଆମେ ଦେଖିବା 10 ନମ୍ବର, 56ର କ୍ଷୁଦ୍ରତମ ଗୁଣିତକ କେତେ? 56ର କ୍ଷୁଦ୍ରତମ ଗୁଣିତକ କେତେ? ମାନେ 56ର ସବୁଠୁ ସାନ ଗୁଣିତକଟା, ସାନ ଗୁଣିତକଟା କ'ଣ ହେବ? ସେ ନିଜେ ହେବ ପୁରା। ଓକେ, ତେଣୁକରି ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ 11 ନମ୍ବର, କୌଣସି ବି ସଂଖ୍ୟା ଯଦି ଦିଆଯାଇଥିବ ମନେ ରଖ ପିଲାମାନେ, ଯଦି ସେ ସାନ ଗୁଣିତକ ପଚାରିଲା ବେଳେ ସେଇ ସଂଖ୍ୟାଟା ନିଜେ ହେବ, ହେଲା। 11 ନମ୍ବର ଦେଖ, 12ର କ୍ଷୁଦ୍ରତମ ଗୁଣନୀୟକ କେତେ? କ୍ଷୁଦ୍ରତମ ଗୁଣନୀୟକ ପଚାରିଲା ମାନେ 1, ଯାହା ବି ସେ ଦେଉଛି ନା ସଂଖ୍ୟାଟା କ୍ଷୁଦ୍ରତମ ଗୁଣନୀୟକ ଦେଲା ମାନେ ସେ 1 ହିଁ ହେବ, ହେଲା। ତାପରେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍, 24ର ବୃହତ୍ତମ ଗୁଣନୀୟକ କେତେ? 24ର ବୃହତ୍ତମ ଗୁଣନୀୟକ ପଚାରିଲା ମାନେ ସେଇ ସଂଖ୍ୟାଟା ନିଜେ, ତ 24 ହିଁ ହେବ। ଓକେ, ତାପରେ 13 ନମ୍ବର ଦେଖ, ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ାକ। 13 ନମ୍ବର କ୍ୱେଶ୍ଚିନ୍ ଦେଖ, 13 ନମ୍ବର ଦିଆଲା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା। ଦୁଇ ଅଙ୍କ ହେଇଥିବାର ଅଛି ପୁଣି ବୃହତ୍ତମ ମୌଳିକ ସଂଖ୍ୟା ଅଛି। ଦୁଇ ଅଙ୍କ ସବୁଠୁ ବୃହତ୍ତମ କେତେ ହେଉଛି? 99, ଯେଉଁଟାକି 99 ହେଉଛି କ'ଣ ଗୋଟେ ଯୌଗିକ ହେଇଯାଉଛି, ତ 99 ତ ହେବ ନାହିଁ। ମୌଳିକ ସଂଖ୍ୟା ବୋଲେ କ'ଣ କରିବା? ତା ସାନଟି ଦେଖିବାର ଅଛି 98, 98ଟା ତ ଯୌଗିକ। ତାପରେ ଆମେ ଦେଖିବା 97, ତ 97ଟା ଏକମାତ୍ର କ'ଣ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା, ତ ଅପସନ୍ ସି ହେବ ଏ ଜାଗାରେ କରେକ୍ଟ ଆନ୍ସର୍। ଓକେ, ତାପରେ ନେକ୍ସଟ ଦେଖ 14 ନମ୍ବର କ'ଣ ଦିଆହେଲା? 35ର ମୌଳିକ ଗୁଣନୀୟକଟି କେତେ ବା ଗୁଣନୀୟକଟି କେତେ? 35ର ଗୁଣନୀୟକ କ'ଣ ହେଇପାରିବ? ଦେଖ ଅପସନ୍ ଚାରିଟା ଯଦି ଆମେ ଚେକ୍ କରିବା, 3 ତ ହେବନି, 11 ତ ହେବନି, 13 ତ ହେବନି, କିନ୍ତୁ 5 ହେଇପାରିବ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ 15 ନମ୍ବର।
ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 8ର ଗୁଣିତକ ମାନେ ହେଲେ, 8ର ଗୁଣିତକ କ'ଣ ହେଇପାରିବ? 8 ହେବ, 8 16, 8 ଗୁଣି କାଟା ପୁରା 8 1 8, 8 2 16, 8 3 24, ଏଗୁଡ଼ା ସବୁ ହେଇପାରିବ। ତ ଦେଖ ଫାର୍ଷ୍ଟ ଅପସନ୍ଟା ତ ହେବନି। ତାପରେ ଦେଖ ଏଠି 8 12 ପଳେଇ ଆସିଲା, ଇଏ ବି ହେବ ନାହିଁ। ତାପରେ ଦେଖ ଏଇଟା ତ ହେବ ନାହିଁ। 8 16 24, ଏଇଟା ହେବ, ଅପସନ୍ ଡି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍ ପିଲାମାନେ। ଓକେ, 8 16 24 32। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 16 ନମ୍ବର, 15ର ପ୍ରଥମ ଚାରୋଟି ଗୁଣିତକ। 15ର ପ୍ରଥମ ଚାରିଟା ଗୁଣିତକ କ'ଣ ହେବ? 15 1 15, 15 2 30, 15 3 45, 15 4 60, ଅପସନ୍ ବି ହେବ ଆନ୍ସର୍। ନେକ୍ସଟ ତାପରେ ଦେଖିବା 17 ନମ୍ବର କ'ଣ ଦିଆଲା? ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତୋଟି ଅଛି? ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତେଟା ଅଛି? ମୌଳିକ ସଂଖ୍ୟା ଯଦି ଆମେ ଆରମ୍ଭ କରିବା, ଫାଷ୍ଟ କ'ଣ ହେଲା? 2 ହେଲା, 2 ପରେ 3 ହେଲା, 3 ପରେ 5 ହେଲା, 5 ପରେ 7 ହେଲା, ବାସ୍ ଏତିକି ପିଲାମାନେ। ତ ଟୋଟାଲ୍ କେତେଟା ଆସିଲା? ଚାରିଟା ହେଲା। ତ ଅପସନ୍ ଡି ହେବ ଏଇଠି କରେକ୍ଟ ଆନ୍ସର୍। ଓକେ, ତାପରେ ନେକ୍ସଟ 18 ନମ୍ବର। 18 ନମ୍ବର ଦେଇଛି 24କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ କେତେ ହେବ? 24ଟା ଯଦି ଆମେ ଭାଙ୍ଗିବା, ମୌଳିକ ସଂଖ୍ୟାରେ ଭାଙ୍ଗିବାକୁ ଯିବା, ଦେଖ ପ୍ରଥମେ ମୁଁ କ'ଣ କରିବି? 2 କରି ଭାଙ୍ଗି ଦେଉଛି। 2 କରି ଭାଙ୍ଗିଲେ କେତେ ହେବ? 2 1 2 ଦୁଗୁଣେ 12 ହେଲା। ଦେନ୍ ଆଉ ଥରେ 2 କରି ଭାଙ୍ଗିଲେ 2 ଶୋଖ, ଆଉ ଥରେ 2 କରି ଭାଙ୍ଗିଲେ 2 3, ତ 3ଟା 2 1 3, 3ଟା 2 1 3। ଦେଖ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍, 1001କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ କେତେ ହେବ? ହେଲା, ଦେଖ ଏଇଟା ମୁଁ ଯଦି ଭାଙ୍ଗିବି, ଦେଖ 1001 ଅଛି ପିଲାମାନେ, ଆକୁ ଯଦି ଆମେ ଏଠି ଭାଙ୍ଗିବା 7 କରି ଭାଙ୍ଗିଲେ ଦେଖ ହେବ 7 1 7, ଦେନ୍ 7 ଚଉକ 28, 7 3 21, 143 ହେଲା। ଦେନ୍ ଆଉ ଥରେ 11 କରି ଭାଙ୍ଗିଲେ ହେବ, ଦେଖ 11 1 11, 11 3 33, ତ କ'ଣ ଆସିଲା? 7 11 13, 7 11 13 କୋଉଠି ଅଛି ଦେଖ, 7 11 13, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର। ଓକେ, ତ ଦେଖ 20 ନମ୍ବର କ୍ୱେଶ୍ଚିନ୍ଟା ଦିଆହେଇଛି, ଦେଖ ପିଲାମାନେ କ'ଣ ଦିଆହେଲା? ଦୁଇଟି ସଂଖ୍ୟାର ବିୟୋଗଫଳ 2 ଏବଂ ଗୁଣଫଳ 24 ହେଲେ ସଂଖ୍ୟା ଦୁଇଟି କେତେ? ଦେଖ ଦୁଇଟି ସଂଖ୍ୟାର ବିୟୋଗଫଳ ହେଲା 2, ମାନେ ସେମାନଙ୍କର ବିୟୋଗଫଳ ହେଉଛି, ମାନେ ଅନ୍ତର ହେଉଛି 2, ଆଉ ଗୁଣିଲା ବେଳେ ହେଉଛି କେତେ? 24। ହେଲେ ସଂଖ୍ୟା ଦୁଇଟା କେତେ ହେବ? ଏଇଠି ଆମେ ଏକ୍ସ ନେଇକିରି କରିପାରିବା, ନାଇଁ ତ ଅପସନ୍ ଯାଉ ଚେକ୍ କରି କରିପାରିବା। ଦେଖ ପ୍ରଥମ କଥା ହେଉଛି ବିୟୋଗଫଳ 2 ହେବାର ଅଛି, ହେଲେ କାର କାର ବିୟୋଗଫଳ 2 ହେଉଛି ଦେଖିଦିଅ। ବିୟୋଗଫଳ ଦେଖ ଏଇଟା ବିୟୋଗଫଳ 2 ହେଉଛି, ଆଉ 6 4 ଏଇଟା ମଧ୍ୟ ବିୟୋଗଫଳ 2 ହେଉଛି, ବାକି ଏ ଦୁଇଟା ହେବନି, କାଟିଦିଅ। ଏବେ ଆମେ ଦେଖିବା ସେମାନଙ୍କର ଗୁଣଫଳ 24 ହେବାର ଅଛି। ଦେଖ 800କୁ 48 ହେଉଛି, ତ ଏଇଟା ହେବନି, 6 24, ବାସ୍ ଅପସନ୍ ବି ହେବ ଏଇଠି କରେକ୍ଟ ଆନ୍ସର୍। ଏଇଟା ଅପସନ୍ ଯାକ ଚେକ୍ କରିଦେଲେ ଫଟାଫଟ ଆନ୍ସର୍ ବାହାରି ପଡ଼ୁଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର, 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ କେତେ ହେବ? ହେଲେ 7ର ପ୍ରଥମ 6ଟା ଗୁଣିତକ କ'ଣ କରୁଛି? 7 1 7, 7 ଦୁଗୁଣ 14, 7 3 21, 7 ଚଉକ 28 ହେଲା, ତାପରେ 7 ଚଉକ 28, 7 ପଞ୍ଚା 35, 7 ଚଉକ 42, ଏତିକି ଆସିଲା। ହେଲେ ଏବେ ଯଦି ଆମେ ସବୁ ଯାକ ମିଶାଇ ଦେବା ତାହେଲେ କ'ଣ ହେବ? ଦେଖ ଏବେ ତୁମେ ଯଦି ସବୁ ଯାକ ମିଶାଇବ ହେଲା, ତ 7 14 21 ସବୁ ଯାକ ଯଦି ମିଶାଇବ ଇଏ ଆମର 147 ପଳେଇ ଆସୁଛି ହେଲା, 147, ସରି 147 ଆସୁଛି। ଏଇଟା ମିଶେଇକି ତୁମେ ଚେକ୍ କର, 147 ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ 22 ନମ୍ବର କ'ଣ ଦିଆଲା? 24 ଓ 16ର ପ୍ରଥମ ଚାରୋଟି ଗୁଣନୀୟକ ହେଲେ ବା କ'ଣ କ'ଣ ହେବ ବୋଲି କହୁଛି। ଦେଖ 24ର ଯଦି ଆମେ ଗୁଣନୀୟକ ଯାଇ କାଢ଼ିବା କ'ଣ କ'ଣ ହେବ? 1 ଗୁଣାଣ 24, ଆଉ 2 ଗୁଣାଣ 12, ଆଉ 3 ଗୁଣାଣ 8, ତାପରେ 4 ଗୁଣାଣ 6, ବାସ୍ ଏତିକି ହେଲା ପିଲାମାନେ। ସେମିତି 16ର କାଲେ କ'ଣ ହେବ? 1 ଗୁଣାଣ 16, 2 ଗୁଣାଣ 8, ତାପରେ 4 ଗୁଣାଣ 4 ଗୁଣାଣ 4, ବାସ୍ ଏତିକି ପିଲାମାନେ। ତ ୟାର କ'ଣ କ'ଣ ଆସିଲା ଦେଖ, 1 2 3 4 6 8 12 24 ଏତିକି ଆସିଲା। ଏଇଟା ଆସିଲା 1 2 4 8 16 ଆସିଲା। ତ ଏମାନଙ୍କ ଭିତରେ କମନ୍ କ'ଣ କ'ଣ ଆସୁଛି ଦେଖ, 1 କମନ୍ ରହୁଛି, ଦେଖ ୟା ପାଖରେ 1 ରହିଲା, ଆ ପାଖରେ 1, ସେମିତି 2 ମଧ୍ୟ କମନ୍ ରହୁଛି, 4ଟା ମଧ୍ୟ କମନ୍ ରହୁଛି, ଆଉ 8ଟା ମଧ୍ୟ କମନ୍ ରହୁଛି। ତ ଏଇଠି ଆନ୍ସର୍ ହେବ 1 2 4 8, 1 2 4 8 କୋଉଠି ଦେଖ, 1 2 4 8, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ 23 ନମ୍ବର। ଦେଖ 23 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? 23 ନମ୍ବର କ୍ୱେଶ୍ଚିନ୍ ଦିଆଗଲା 60 ଓ 70 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ। 60 ଓ 70 ଭିତରେ ଆମେ କ'ଣ କରିବା? ଫାଷ୍ଟ ମୌଳିକ ସଂଖ୍ୟା କ'ଣ କ'ଣ ଅଛି ବାହାର କରିଦେବା। 60 ଓ 70 ଭିତରେ ମୌଳିକ ସଂଖ୍ୟା କ'ଣ କ'ଣ ଅଛି? 61 ଗୋଟେ ଅଛି ଆଉ 67 ଗୋଟେ ଅଛି, ବାସ୍ ଏ ଦୁଇଟା ଏକା। ତ ମିଶାଇ ଦେଲେ କ'ଣ ହେବ? 7 1 8, 6 6 12, 128 ହେବ ଏଠି correct answer, option B. Option B ହେଲା ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା 24 ନମ୍ବର। 24 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି? 23 ଓ 29 ନିମନ୍ତେ ଏଥିମଧ୍ୟରୁ କେଉଁଟି ଉଦ୍ଦିଷ୍ଟ? ଆଚ୍ଛା 23 29 ଦେଖ ଉଭୟ ଅଯୁଗ୍ମ ସଂଖ୍ୟା ନୁହନ୍ତି। ଦେଖ ଦୁଇ ଜଣ ଯାକ ଅଯୁଗ୍ମ ହେଉଛନ୍ତି, ତେଣୁ ଅପସନ୍ ଏ ତ ହେବନି, ଏଠି କାଟିଦିଅ ହେଲା। ତ କ'ଣ ଦେଇଛି? ଉଭୟ ଅଯୁଗ୍ମ ସଂଖ୍ୟା ନୁହନ୍ତି, କିନ୍ତୁ ଦେଖିବାକୁ ଗଲେ ଦୁଇ ଯାକ ଅଯୁଗ୍ମ ହେଉଛି, ତ ଅପସନ୍ ଏ ହେବନି। ତାପରେ 23 29 ଉଭୟ ମୌଳିକ ସଂଖ୍ୟା। ଆଚ୍ଛା ଉଭୟ ମୌଳିକ ସଂଖ୍ୟା ଦେଖିଲ 23 29, ହଁ ଦୁଇ ଜଣ ଯାକ ମୌଳିକ ସଂଖ୍ୟା, ଏଇଟା ହିଁ ହେଉଛି ପିଲାମାନେ ହେଲା। ଉଭୟ ଯୌଗିକ ସଂଖ୍ୟା ନା, ଉଭୟ ଯୌଗିକ ସଂଖ୍ୟା ହେଉନାହାନ୍ତି। ଉଭୟ ଯୁଗ୍ମ ସଂଖ୍ୟା ନା, ଏଇଟା ବି ହେଉନାହାନ୍ତି। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ 25 ନମ୍ବର।
ଦେଖ କ'ଣ ଦିଆଯାଇଛି, 25 ନମ୍ବର ଦିଆଗଲା 80ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କ ଯୋଗଫଳ। 80ରୁ 100 ଭିତରେ କ'ଣ କ'ଣ ଅଛି? ଗୋଟେ ଅଛି 83, ଆଉ ଗୋଟେ ଅଛି 89, ଆଉ ଗୋଟେ ଅଛି 97। ମିଶାଇ ଦିଅ ପିଲାମାନେ। ତ ମିଶାଇ ଦେଲେ ଇଏ ଆମର ପଳେଇ ଆସିବ କେତେ? 260। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍ ଦେଲା 16 ଓ 24ର ସାଧାରଣ ଗୁଣନୀୟକ କେତେଟା ଅଛି? ହେଲେ ଦେଖ, ଫାର୍ଷ୍ଟ ଆମେ 16ର ଗୁଣନୀୟକ ଯାହା କାଢ଼ିବା। 16ର ଗୁଣନୀୟକ କ'ଣ ହେବ? 1 ଗୁଣାଣ 16, ତାପରେ 2 ଗୁଣାଣ 8, ତାପରେ 4 ଗୁଣାଣ 4, ଏତିକି ଆସିଲା। ସେମିତି 24ର କାଢ଼ିବା, 1 ଗୁଣାଣ 24, ତାପରେ 2 ଗୁଣାଣ 12, ତାପରେ 3 ତ ହେଉନାହିଁ, ହଁ 3 ବି ହେଉଛି, 3 ଅଷ୍ଟା 24, ତାପରେ କ'ଣ ହେବ? 4 ଇଣ୍ଟୁ 4 ଚଉକ 24, ବାସ୍ ସେତିକି ହେଲା। ହେଲେ ଏମାନଙ୍କ ଭିତରେ ସାଧାରଣତଃ ଦୁଇ ପଟ ଜାଗାରେ ଥିବ। ଦେଖ, ଏପଟେ 1 ଅଛି, ଏପଟେ ବି 1 ଅଛି, ଏପଟେ 2 ଅଛି, ଏପଟେ ବି 2 ଅଛି, ଏପଟେ 4 ଅଛି, ଏପଟେ ବି 4 ଅଛି, ଏପଟେ 8 ଅଛି, ଏପଟେ ବି 8 ଅଛି। ତ କମନ୍ କେତେ ଆସିଲା ତାହେଲେ? 1, 2, 3, 4ଟା ଆସିଲା। ତ ଚାରୋଟି ସାଧାରଣ ଗୁଣନୀୟକ ଅଛି, ହେଲା। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ନେକ୍ସଟ ଦେଖ 27 ନମ୍ବର, ଗୋଟିଏ ସଂଖ୍ୟା 3ର ବୃହତ୍ତମ ଗୁଣନୀୟକ, ଏହାର 4ଟା ଗୁଣନୀୟକ, ଏହି 35ରୁ ସାନ ସଂଖ୍ୟାଟି କେତେ? ଏଠି ଦେଖ ଟିକେ କ୍ୱେଶ୍ଚିନ୍ ଗଡ଼ବଡ଼ କରାଯାଇଛି। ପ୍ରକୃତ କ୍ୱେଶ୍ଚିନ୍ ହେଉଛି 35ରୁ ସାନ ଗୋଟେ ସଂଖ୍ୟା ଅଛି ଯାହାର କି 4ଟା ଗୁଣନୀୟକ ଅଛି। ହେଲେ ଦେଖ, 35ରୁ ସାନ ବୋଲେ ଦେଖ ଅପସନ୍ ଡି କଟିଲା, 36 ଯାଉଛି। ବାକି ୟା ଭିତରେ ଯଦି ଆମେ ଚେକ୍ କରିବା, 33ଟା ହେଉଛି ଗୋଟେ ଏମିତି ଗୋଟେ ସଂଖ୍ୟା, ଓକେ, 33ଟା ହେଉଛି ଗୋଟେ ଏମିତି ଗୋଟେ ସଂଖ୍ୟା ଯାହାର କି କ'ଣ ହେଉଛି ନା 4ଟା ଗୁଣନୀୟକ ବାହାରୁଛି, ହେଲା, 4ଟା ଗୁଣନୀୟକ ବାହାରୁଛି। ତେଣୁକରି ଏଠି 33ଟା ହିଁ ହେବ, ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, 33ର ଯଦି ଗୁଣନୀୟକ ଯାଏ ତୁମେ ଚେକ୍ କରିବ ବୋଲେ କ'ଣ ହେବ? 1 ଗୁଣାଣ 33 ଆଉ 3 ଗୁଣାଣ 11, ବାସ୍ ଏତିକି ହେଉଛି ପିଲାମାନେ। ତେଣୁକରି ଏ 4ଟା ଗୁଣନୀୟକ ବାହାରିଲା ତାର। ନେକ୍ସଟ ତାପରେ ଦେଖିବା 28 ନମ୍ବର। 28ର ସମସ୍ତ ଗୁଣନୀୟକର ଯୋଗଫଳ। 28ର ଯେତେ ବି ଗୁଣନୀୟକ ଅଛି ଆମେ ବାହାର କରିଦେବା। 1 ଗୁଣାଣ 28 ଆଉ 2 ଗୁଣାଣ 14, 3 ଗୁଣାଣ ନାଇଁ 3 ତ ନାହିଁ, ହେବନି। ତାପରେ 3 ହେଲା 4, 4 ସତା 28, ୟେସ୍ ହେଇପାରିଲା। ତାପରେ ଆଉ କ'ଣ ହେବ ଦେଖ, 5 ହେବନି, 6 ତ ହେବନି, ବାସ୍ ଏତିକି ପିଲାମାନେ। ତ ଏବେ ସବୁ ଯାକ ମିଶାଇ ଦିଅ, ଦେଖ କ'ଣ ହେବ? 2 1 3 ହେଲା, 3 4 3 7, 7 7 14, 14 14 28, 28 28 କେତେ ହେଲା? 56 ହେଇଯିବ। ଏଠି correct answer option D. Okay, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର। 29 ନମ୍ବର କ୍ୱେଶ୍ଚିନ୍ ଦେଲା 12ର ପ୍ରଥମ 5ଟା ଗୁଣିତକର ଯୋଗଫଳ କେତେ? 12ର ପ୍ରଥମ 5ଟା ବୋଲେ କ'ଣ ହେବ? 12 1 12, 12 ଦୁଗୁଣେ 24, 12 ତିରିକି 36, 12 ଚଉକ 48, 12 ପଞ୍ଚା 60। ବାସ୍ ଏତିକିର ଯୋଗଫଳ କାଢ଼ିବାକୁ ପଡ଼ିବ ଆମକୁ ଏବେ। ହେଲେ କେମିତି କାଢ଼ିବା ଦେଖ। ହେଲେ ଫାଷ୍ଟ ଦେଖ, 12କୁ 48 ମିଶାଇ ଦେଲେ କେତେ ହେଉଛି? 50 60 ଯାଉଛି, ଇଏ 60 ହେଲା। ଦେନ୍ ତାପରେ 24କୁ ଇଏ 36 ମିଶାଇ ଦେଲେ କେତେ ହେଉଛି? 24କୁ 36 ମିଶାଇଲେ ଇଏ ମଧ୍ୟ 60 ଯାଉଛି। ତ 60, ଇଏ ବି 60 ଗୋଟେ ଅଛି, 60 60 60, ତ 36 କି 18, 180 ହେବ ଏଠି କରେକ୍ଟ ଆନ୍ସର୍ ଅପସନ୍ ବି ହେଲା, 180 ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ 31 ନମ୍ବର, ସରି 30 ନମ୍ବର। 30 ନମ୍ବର ଦେଖ କ'ଣ ଦିଆଯାଇଛି, କେଉଁଟି ତିନି ଅଙ୍କ ବିଶିଷ୍ଟ ଅବିଭାଜ୍ୟ ସଂଖ୍ୟା ହେଲା? କେଉଁଟି ତିନି ଅଙ୍କ ବିଶିଷ୍ଟ ଅବିଭାଜ୍ୟ ସଂଖ୍ୟା ଏବେ ଆମେ ବାହାର କରିବା। ଦେଖ 30 ନମ୍ବରଟା, ତିନି ଅଙ୍କ ବିଶିଷ୍ଟ ଅବିଭାଜ୍ୟ, ଅବିଭାଜ୍ୟ ଅର୍ଥ କ'ଣ? ମାନେ ମୌଳିକ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ତାହେଲେ କେଉଁଟା ହେଉଛି? ଯଦି ଆମେ ଦେଖିବା ଦେଖ 147ର ହେଇପାରିବ, ଇଏ ଗୋଟେ ଯୌଗିକ ସଂଖ୍ୟାଟା, ଇଏ ମଧ୍ୟ ଗୋଟେ ଯୌଗିକ ସଂଖ୍ୟା, ଇଏ ମଧ୍ୟ ଯୌଗିକ ସଂଖ୍ୟା। କିନ୍ତୁ ଅପସନ୍ ଏ ଯଦି ଦେଲା ଏଠି 101, ତ ଏଇଟା ହିଁ ଗୋଟେ ଅବିଭାଜ୍ୟ ସଂଖ୍ୟା। ଓକେ, ତ 30 ନମ୍ବରର ଏଠି ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତାପରେ 31 ନମ୍ବର। 31 ନମ୍ବର କ୍ୱେଶ୍ଚିନ୍ ଦେଲା 51ର ଗୁଣନୀୟକ ମାନେ ହେଲେ, 51ର ଗୁଣନୀୟକ କ'ଣ କ'ଣ ହେଇପାରିବ? 51ଟା ଦେଖ, ଯଦି ଆମେ ଦେଖିବା 51ର ଗୁଣନୀୟକ ଯଦି ଆମେ କାଢ଼ିବା ନା ଏଠି, ତ କ'ଣ କ'ଣ ହେଉଛି ଏଠି? 1 ଇଣ୍ଟୁ 51, ତାପରେ ଆଉ କ'ଣ ହେଉଛି ଦେଖ, 17 ତିରିକି 51 ହେଉଛି, ତ 3 ଇଣ୍ଟୁ 17, ବାସ୍ 1 3 17 51 କେଉଁଠି ଅଛି ଦେଖ, 1 3 17 51, ବାସ୍ ଅପସନ୍ ଡିଟା ହେଇପାରିବ, 1 3 17। ଓକେ, ତାପରେ ଆମେ ଦେଖିବା ନେକ୍ସଟ 32 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। ଦେଖ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ମୌଳିକ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ଛୋଟ କିଏ ହେଉଛି? ଦେଖ ଦୁଇ ଅଙ୍କ ଆରମ୍ଭ ହେଉଛି ଆମର କେତେ? 10ରୁ। 10 ତ ହେଉନି, 10ଟା ଇଏ ଗୋଟେ କ'ଣ ମୌଳିକ ସଂଖ୍ୟା ନୁହଁ, ଯୌଗିକଟା ଇଏ। ତାପରେ 11ଟା ଦେଖିବା, 11ଟା ଗୋଟେ ମୌଳିକ ହେଉଛି, ତେଣୁକରି ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଆଜିର ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ବୁଝିସାରିଥିବ। ତ ଆଜିର ଭିଡ଼ିଓ ଟିକେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।